ଆଉ ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ କୃଷ୍ଣ ଆର୍ ବଳରାମ। ତାହାକୁ ପଚରେଇକରି ବୁଝମା ଯେ ଆଜି ଶୁଭସ୍ତମ୍ଭ ସ୍ଥାପନରେ ସେମାନେ କେତେ ଖୁସି ଅଛନ୍।
ଆଜି ଆମର ଗୋପପୁରେ ଶୁଭ ସ୍ତମ୍ଭ ନାଇଁ, ଶୁଭ ଧ୍ୱଜା ସ୍ଥାପନ ହେଇଛେ, ତ ଆମକୁ ବହୁତ ଖୁସି ଲାଗୁଛେ। ଏଥର ଆମର ଆଖଡ଼ା ଷ୍ଟାର୍ଟ ହେବା ଆଉ ଆମର ଯେତେ ବେଷ୍ଟ ହେବା ଆମେ ଦେମୁ, ବଢ଼ିଆ ଦେମୁ ବୋଲି ମୋର ଆଶା ଅଛେ।
ଆଉ ବଳରାମ ଆଜ୍ଞାକୁ ପଚରାମା ତ ସେ କେତେ ଖୁସି ଅଛନ୍। ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା, ଆଉ କିଛି ଦିନ ପରେ ବାଲ୍ୟଲୀଳା ଷ୍ଟାର୍ଟ ହେବା, ତାଙ୍କର ଖେଳ କୌତୁକ ଆରମ୍ଭ ହେବା ଗୋପବାଳକ ସଙ୍ଗେ, ତ ତାହାକୁ ଟିକେ ପଚରାମା। ବଳରାମ ଭାଇ।
ଆଜି ଆମର ଶୁଭ ଧ୍ୱଜା ସ୍ଥାପନ ହେଲା ଆଉ ଆଜିଠାରୁ ଆମର ଆଖଡ଼ା ଆରମ୍ଭ ହେବା। ମୋତେ ବହୁତ ଖୁସି ଲାଗୁଛେ, ଏତ୍କି ଖୁସି ଅଛି କି ମୁଇଁ ଆପଣମାନଙ୍କୁ କହି ନା ପାରବାର୍।
ତ ଦେଖିଲେ ଆପଣମାନେ ଯେ ଗୋପପୁରରେ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା, ଆଉ ଆମର ପାଖେ ଅଛନ୍ ଯିଏ ରାଧା ଭୂମିକାରେ ଅଭିନୟ କରିବେ, ତାକୁ ବି ପଚରାମା ଯେ ସେ କେତେ ଖୁସି ଅଛନ୍ ଆଜି ଶୁଭସ୍ତମ୍ଭ ସ୍ଥାପନ ଦିବସରେ।
ମୁଇଁ ବହୁତ ଖୁସି ଅଛେ ଯେ ପୁରା ଆଜି ଶୁଭସ୍ତମ୍ଭ ସ୍ଥାପନ କଲେ ଆଉ ମୁଇଁ ଥର ଧନ୍ୟତାରେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ତ ଏଥର 2 ବର୍ଷ ପରେ ଯେହେତୁ କରୋନା କଟକଣା ଲାଗି ବନ୍ଦ ଥିଲା, ତ ଆପଣ ଯେତେବେଳେ ଏଇ ବର୍ଷ ଜାଣିଲେ ଯେ ବହୁତ ଜୋରସୋରରେ ଧନୁଯାତ୍ରା ହେବା, ତ କେତେ ତାମାନେ ଉତ୍ସାହିତ ହେଇଛନ୍ ଆର୍ କାଣା କାଣା ନୂଆ ଜିନିଷ ହେବା ବୋଲିକରି ଆପଣ ଭାବିଛନ୍?
ଏଥର ତ ମୀନା ବଜାର ବହୁତ ବଡ଼ କରି ହେବା ବୋଲି ଭାବିଛନ୍ ଆଉ କଂସ ଯେନ୍ ହଉଛନ୍ ସେ ହୃଷିକେଶ ଭୋଇ, ସେ ବି ବହୁତ ବଡ଼ କଳାକାର ଆଉ ଆମେ ବି ଏଥର ବହୁତ ରିହର୍ସାଲ୍ କରି କରି ବହୁତ ଭଲସେ କରବାର୍ ମୁଇଁ ଚେଷ୍ଟା କରମି। ମୋତେ ବହୁତ ଉତ୍ସାହିତ ଲାଗୁଥିଲା।
ତ ଆମେ ଯେହେତୁ ଆମର କୁନି ରାଧାକେ ପାଇଛୁଁ, ତାହାକୁ ଗୋଟେ ଗୀତଟେ ଗାଇବାର୍ ଲାଗି ଆମେ ଟିକେ ଅନୁରୋଧ କର୍ମା, ଗୀତଟେ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏ କଥାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ତ ଆପଣ ଦେଖୁଥିଲେ ଯେ ଶୁଭସ୍ତମ୍ଭ ସ୍ଥାପନ ଅମାପାଲିରୁ ବହୁତ ଜୋରସୋରରେ ଚାଲିଥିଲା, ଆମର ରେଲି ବାଗିର ଚାଲିଥିଲା ଏକଦମ ଶୋଭାଯାତ୍ରା। ଆଉ ସମସ୍ତେ ଅମାପାଲି ଗୋପପୁର ପୁରା ଭ୍ରମଣ କରି କରି ଶେଷକେ ଆସିକରି ପହଞ୍ଚିଛନ୍ ଏଇଟା ମହାଦେବ ମନ୍ଦିରରେ। ଆଉ ମହାଦେବ ମନ୍ଦିରରେ ସମସ୍ତଙ୍କୁ ଭୋଗ ପ୍ରସାଦ ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ ସମସ୍ତେ ଗୋପବାଳକ ପିଲାମାନେ, ଛୁଆମାନେ ସମସ୍ତେ ଏକତ୍ରିତ ହେଇଛନ୍। ଆଉ ପ୍ରଶାସନ ବି ଆସିକରି ସେ ବି ଯୋଗଦାନ କରିଛନ୍। ଅମାପାଲିର ବୟୋଜ୍ୟେଷ୍ଠ ସମସ୍ତେ, ଗୋପପୁରର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆସିକରି। ଆଉ ଆପଣମାନଙ୍କୁ ଆମେ ବିଦାୟ ନେଉଛୁ, ପୁଣି ଆର୍ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବା। ଧନ୍ୟବାଦ।